24 ପୂର୍ବରୁ ପ୍ଲାନ୍ ପ୍ରସ୍ତୁତ କରୁଛି ଭାଜପା। ଏନ୍ଡିଏର ପରିବାର ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଅନ୍ୟ ଦଳର ନେତାଙ୍କୁ ଗେରୁଆ କ୍ୟାମ୍ପରେ ସାମିଲ କରିବାକୁ ଯୋଜନା ଆରମ୍ଭ କରିଛି ପଦ୍ମ ପାର୍ଟି। ଗୋଟିଏ ପଟେ ଏନ୍ଡିଏ, ଆଉ ଗୋଟିଏ ପଟେ ଇଣ୍ଡିଆ। 24 ଲୋକସଭା ନିର୍ବାଚନରେ ମୋଦିଙ୍କୁ ଚେକ୍ ଦେବାକୁ ଏକତ୍ରିତ ହୋଇଛନ୍ତି ଅଣବିଜେପି ଶକ୍ତି। ଇଣ୍ଡିଆ ମେଣ୍ଟ ଜରିଆରେ ଏନ୍ଡିଏକୁ କ୍ଷମତାରୁ ହଟାଇବାକୁ ରଣନୀତି ଆରମ୍ଭ କଲେଣି ବିରୋଧୀ ଗୋଷ୍ଠୀ, ଯାହା ଜାତୀୟ ପଦ୍ମ କ୍ୟାମ୍ପକୁ କୁଆଡ଼େ ବଡ଼ ଝଟକା ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ନିଜର ଶକ୍ତି ବୃଦ୍ଧି କରିବାକୁ ଏକଦମ ନିଜସ୍ୱ ପ୍ଲାନ୍ ତୟାର କରିଛି ବିଜେପି। ସୂଚନା ଅନୁସାରେ ଦେଶରେ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନ ପାଇଁ ଅଧିକ ସମୟ ବାକି ନାହିଁ, ଯାହାକୁ ଦୃଷ୍ଟିରେ ରଖି ସମସ୍ତ ମୁଖ୍ୟ ଦଳ ସେମାନଙ୍କ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ବିରୋଧୀ ଦଳ ଏକ ବୃହତ ମିଳିତ ମେଣ୍ଟ ଗଠନ କରିଥିବା ବେଳେ ଭାଜପା ନେତୃତ୍ୱାଧୀନ ଏନ୍ଡିଏର ପରିବାର ମଧ୍ୟ ବୃଦ୍ଧି ପାଉଛି। ଭାଜପାର ମାଷ୍ଟର ପ୍ଲାନ୍ ହେଉଛି ଅନ୍ୟ ଦଳର ନେତାମାନଙ୍କୁ ପ୍ରତି ମାସରେ ଦଳରେ ଯୋଗ କରିବା। ଭାଜପାର ମାଷ୍ଟର ପ୍ଲାନ୍ ନେଇ ରାଜନୈତିକ ସମୀକ୍ଷକ ଭାଜପାର କାର୍ଯ୍ୟକୁ ଦୃଷ୍ଟିରେ ରଖି ମତ ପୋଷଣ କରିଛନ୍ତି। ଏସ୍ପି ବିଧାୟକ ଦାରା ସିଂ ଚୌହାନ ଭାଜପାରେ ଯୋଗ ଦେଇଛନ୍ତି। ସୁଭାଷପା ଅଧ୍ୟକ୍ଷ ଓପି ରାଜଭାର ଏବଂ ଏଲ୍ଜେପିର ଚିରାଗ ପାସୱାନ ମଧ୍ୟ ବର୍ତ୍ତମାନ ଭାଜପା ସହିତ ଅଛନ୍ତି। ଏହା ବ୍ୟତୀତ ଜୁଲାଇ 24ରେ ଏସ୍ପି ଓ ଆର୍ଏଲ୍ଡିର ଅନେକ ନେତା ଦଳରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ସୂଚନା ପ୍ରକାରେ ଆର୍ଏଲ୍ଡି ନେତା ତଥା ପୂର୍ବତନ ଏମ୍ପି ରାଜପାଲ ସାଇନି ଭାଜପାରେ ଯୋଗ ଦେଇପାରନ୍ତି। ଏମାନଙ୍କ ବ୍ୟତୀତ ପୂର୍ବତନ ମନ୍ତ୍ରୀ ସାହିବ ସିଂ ସାଇନି ମଧ୍ୟ ଯୋଗ ଦେବେ ବୋଲି କୁହାଯାଉଛି। ଏସ୍ପି ନେତା ଜଗଦୀପ ସୁନକର, ଏସ୍ପି ନେତା ସୁଷମା ପଟେଲ, ଗୁଲାବ ସରୋଜ ଏବଂ ପୂର୍ବତନ ବିଧାୟକ ଅଂଶୁଲ ବର୍ମା ମଧ୍ୟ ଭାଜପାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। Report, rising Odisha.